ଭାଇ, ମୁଁ କମ୍ପ୍ୟୁଟର ଆସିଲା ପରେ ଦେଖିବାକୁ ପାଇଲି କି ମାମା ସିଲେଇ କରୁଛି। ହେଲେ ମାମା କାହାର ସିଲେଇ କରୁଛି? ମାମାଙ୍କୁ ପଚାରିଲୁ, ମାମା କହିଲେ ମାମୁଁ କର। ଭାଇ, ମୁଁ ଟିକେ ବାହାରକୁ ଆସିଲା ଦେଖିବାକୁ ଗଲେ କି ସୁଗମର ସାଙ୍ଗର କ'ଣ କରୁଛନ୍ତି। ତାଙ୍କ ଜଣ ତାଙ୍କ ଅବସ୍ଥା ଛାଡ଼ି ଦେଇକି ମୁଁ ଚାଲିଗଲି ଛାତ ଉପରେ ବର୍ଷାର ଆନନ୍ଦ ନେବାକୁ। କିନ୍ତୁ ଛାତ ଉପରକୁ ଗଲାବେଳକୁ ଛାତ ଉପରେ ବର୍ଷା ହିଁ ହଉନଥିଲା। ଛାତ ଉପରୁ ତଳକୁ ଗଲା ବେଳକୁ ଆଇ ଡାକିଲା ମତେ କି ଦେଖିଲି କ'ଣ କିରେ, ମହୁମାଛି ଛତାରେ କ'ଣ ମହୁମାଛି ହିଁ ନାହାନ୍ତି। ତାପରେ ମୁଁ ସୁଗମକୁ ଡାକିଲି। ସୁଗମ ତାକୁ ଦେଖି ପୁରା ଆଶ୍ଚର୍ଯ୍ୟ। ତାପରେ ସେ ତାକୁ ଭାଙ୍ଗିବାକୁ ଚେଷ୍ଟା କଲା, ଭାବିଲା କି ତାର ମିଠା ମିଠା ମହୁ ଖାଇବ। କିନ୍ତୁ ଦେଖିଲା ବେଳକୁ ତା ଦେହରେ ମହୁ ଅଛି ନା ମହୁମାଛି ଅଛି? ମହୁମାଛି ମାନେ ଖାଲି ତାର ଛତା ହିଁ ରଖି ଯାଇଥିଲେ। ତାପରେ ଅଜା ମାଗିଲେ, ଟିକେ ଦେଖିଲୁ ତା ଦେହରେ କ'ଣ ଅଛି ନା ନାହିଁ। ତାପରେ କହିଲେ, ନାଇଁ, ଫୋପାଡ଼ି ଦିଏ ତାକୁ। ମୁଁ ଘରେ ଆସି ବସିଥିଲି, ସୁଗମ ଆସି ଦେଇଥିଲା ମତେ ଏଇ ଜିନିଷଟି। କହିଲେ କି ନେଇଯାଅ, ମୋ ପାଖରେ ରହିଲେ ଏଇଟା ଭାଙ୍ଗିଯିବ। ମୁଁ କହିଲି ଠିକ ଅଛି। ତାପରେ ମତେ ଭୋକ କଲା ତ ମୁଁ ଚାଲିଗଲି ଖାଇବାକୁ। ଆଜି ଖାଇବାର ହେଇଛି ଭାତ, ଡାଲମା, ଶାଗ ଭଜା ଆଉ ଆଳୁ ଭଜା। ଖାଇସାରିକି ଆସି ଦେଖିଲା ବେଳକୁ କିଏ ଆସି ମୋବାଇଲ ଟିପୁଛି। ଭାଇ, ଦିନ ସାରା ତୁ ଖାଲି ମୋବାଇଲ। ତାପରେ ମୁଁ ଗଲି ଗାଡ଼ି ଖେଳିବାକୁ। ଖେଳ ପଡ଼ିଆକୁ ଯାଇ ଦେଖିଲା ବେଳକୁ ଆକାଶ ସେଠି ପିଚରେ କ'ଣ କାସିଦ କରୁଛି। ତାପରେ ଆମ ପ୍ଲେୟର ଆସିଗଲେ ତ ଆମେ ଗଲୁ ଗାଡ଼ି ଖେଳିବାକୁ। କିନ୍ତୁ ମତେ ଆଜି ବ୍ୟାଟିଂ ହିଁ ମିଳିଲାନି। ତାପରେ ମତେ ବୋଉ ଡାକିଲା କି ଚାଲ ଯିବା ମେଡିସିନ ଷ୍ଟୋର। ତ ଆମେ ଦି ଜଣ ଗଲୁ ଗାଡ଼ି ମେଡିସିନ। ଦେନ୍ ଆମେ ଡକ୍ଟରଙ୍କୁ ଦେଖା କରିକି ଆସିଲୁ ଗାଡ଼ି ଘରକୁ। ଦେନ୍ ଆସିଲା ପରେ ଆଇ ଦେଲା ଆମକୁ ଛେନା। ମୁଁ ଭାବିଲି କି ଛେନାଟା ଏବେ ହିଁ ଟେଷ୍ଟ କରିଦେବା ଟିକେ। ଛେନାଟା ଖାଇକି ଦେଖିଲା ବେଳକୁ ଝୁଅ ଏଠି କ'ଣ କରୁଛି ପଚାରିଲା। ଝିଅ କହିଲା କି ମୁଁ ଏଠି ଚାଉମିନ କରିବି, ତ ସେଥିପାଇଁ ସବୁ ଜିନିଷ ତିଆରି କରୁଛି। ଦେନ୍ ଝିଅ ଚାଉମିନ କରିସାରି ମତେ ଆଣିଦେଲା, କିନ୍ତୁ ମୁଁ ଖାଇଲା ବେଳକୁ ମୋ ପାଟିରେ ହିଁ ଖସି ଯାଉଛି। ଯେମିତି ସେମିତି ଖାଇ ଚାଉମିନ ଆଜି ଦିନ ମୁଁ ଶେଷ କରି। ଭିଡ଼ିଓ ଟିକେ ଭଲ ଲାଗେ ତ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ଆଉ ଫଲୋ ବି ମାରିଦେବେ।